ପେଟ୍ରୋଲ ଡିଜେଲ ସହିତ ରନ୍ଧନ ଗ୍ୟାସ୍ ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାପରେ ଯେତେବେଳେ ତେଲ ଦର ବୃଦ୍ଧି ପାଉଛି, ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢୁଛି। କେମିତି ରହିଛି ବର୍ତ୍ତମାନର ସ୍ଥିତି ଏବଂ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନେ ଏହାକୁ କେମିତି ଦେଖନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ କେବଳ ତୈଳ ଦର ନୁହଁ, ୟା ସହିତ ରନ୍ଧନ ଗ୍ୟାସ୍ର ମଧ୍ୟ ଦର ବୃଦ୍ଧି ପାଇଛି। ନିୟମିତ ଯେହେତୁ ବୃଦ୍ଧି ପାଉଛି, ବର୍ତ୍ତମାନ ଯଦି ରନ୍ଧନ ଗ୍ୟାସ୍ କଥା କହିବା, ଆଜି ଗୋଟିଏ ଦିନରେ 15 ଟଙ୍କା ବଢ଼ିଛି। ୟା ପୂର୍ବରୁ ତିନିଥର ଯଦି 4 ମାସ ଭିତରେ ଦେଖିବା, ଜୁଲାଇ ମାସରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, 4 ମାସରେ ଚାରିଥର ବୃଦ୍ଧି ପାଇଛି। ପ୍ରତ୍ୟେକ ଥର 25 ଟଙ୍କା ଲେଖାଏଁ ବୃଦ୍ଧି ପାଇଥିବା ବେଳେ ଏବେ 15 ଟଙ୍କା ବୃଦ୍ଧି ପାଇଛି। ତ 4 ମାସରେ 90 ଟଙ୍କା 50 ପଇସା ବୃଦ୍ଧି ପାଇସାରିଛି ଏବଂ ଯେଉଁ ଦର ଥିଲା ଗ୍ୟାସ୍ ଦର 911 ଟଙ୍କାରୁ ବୃଦ୍ଧି ପାଇ 926 ଟଙ୍କା ହେଇଛି। କେବଳ ଏତିକି ନୁହଁ, ଯଦି ଜାନୁଆରୀ ମାସରୁ ଦେଖିବା, ଜାନୁଆରୀ ମାସରେ 720 ଟଙ୍କା 50 ପଇସା ଥିଲା ଗ୍ୟାସ୍ ଦର। ବର୍ତ୍ତମାନ ବର୍ଷକ 10 ମାସ ଭିତରେ ଯଦି ଦେଖିବା, 205 ଟଙ୍କା 50 ପଇସା ବୃଦ୍ଧି ପାଇ ବର୍ତ୍ତମାନ 926 ଟଙ୍କା ହେଇସାରିଛି। ତ ନିଶ୍ଚିତ ଭାବେ ଏଇ ଯେଉଁ ଗ୍ୟାସ୍ ଦର ବୃଦ୍ଧି ପାଇଛି, ଏହାଦ୍ୱାରା ଗୃହିଣୀମାନଙ୍କ ଉପରେ ନିହାତି ଭାବେ ପ୍ରଭାବ ପଡ଼ୁଛି ଏବଂ ଯେଉଁ ରୋଷେଇ ଘର ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ଆମ ସହିତ ଅଛନ୍ତି ରମେଶ ସାହୁ, ଯିଏକି HP gas, ସ୍ମୃତି ଗ୍ୟାସ୍ର ମାଲିକ ଅଛନ୍ତି, ପ୍ରୋପାଇଟର ଅଛନ୍ତି, ତାଙ୍କେ ସିଏ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ରନ୍ଧନ ଗ୍ୟାସ୍ ଦର ଆପଣ ଦେଖୁଛନ୍ତି, ନିୟମିତ ମଧ୍ୟ ଟଚ୍ରେ ଅଛନ୍ତି, ତ କେତେ ବୃଦ୍ଧି ପାଇଲାଣି, କେତେ ଟଙ୍କା ବୃଦ୍ଧି ପାଉଛି ନିୟମିତ?
ଆଜି ତ 15 ଟଙ୍କା ବୃଦ୍ଧି ପାଇଯାଇଛି। ଲାଷ୍ଟ 4 ମାସ 5 ମାସ ଭିତରେ ନିୟର ଆବାଉଟ୍ 90 ରୁପିଜ୍, 100 ରୁପିଜ୍ ପାଖାପାଖି। ଆଉ ଜାନୁଆରୀରୁ ଯଦି ଆପଣ ଦେଖିବେ, ଜାନୁଆରୀରୁ ନିୟର ଆବାଉଟ୍ 200 ରୁପିଜ୍ ମାନେ ବୃଦ୍ଧି ପାଇଲାଣି।
ଗ୍ୟାସ୍ ଦର ବୃଦ୍ଧି ପାଇଛି, କିନ୍ତୁ ଆପଣମାନଙ୍କର ଡିଲର କମିଶନ କ'ଣ ବୃଦ୍ଧି ପାଉଛି ସେ ଅନୁସାରେ?
ଡିଲର୍ସ କମିଶନ ଆମର ଲାଷ୍ଟ ମାନେ ବୃଦ୍ଧି ପାଇଥିଲା 2019 August I think. ତା ପରଠୁ କୌଣସି ଡିଲର କମିଶନ ବୃଦ୍ଧି ପାଇନି।
ତ ନିଶ୍ଚିତ ଭାବେ ଯେତେବେଳେ ମଧ୍ୟବିତ୍ତ ଶ୍ରେଣୀ ଲୋକ କଥା କୁହନ୍ତୁ, ସେମାନେ ଯେତେବେଳେ ଗ୍ୟାସ୍ ଦର ପାଖାପାଖି 200ରୁ ଅଧିକ ଟଙ୍କା ବଢ଼ିଲାଣି ଏ ଭିତରେ, ତ ଏହାର ପ୍ରଭାବ ନିଶ୍ଚିତ ଭାବେ ସେମାନଙ୍କ ଉପରେ ପଡ଼ୁଥିବ, ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିବେ ଏଠାରେ।
ନିଶ୍ଚୟ, ଗୃହିଣୀ ବେଶୀ ତ ମାନେ ଯେଉଁମାନେ ଏଇନା ଡୋମେଷ୍ଟିକ୍ ୟୁଜର୍, ସେମାନେ ଗୃହିଣୀମାନଙ୍କ ଉପରେ, ବିଶେଷ ଆମମାନେ ଯେଉଁମାନେ ଉପରେ ବହୁତ ପ୍ରଭାବ ପଡ଼ୁଥିବ। କାରଣ ଗ୍ୟାସ୍ର ସମସ୍ତଙ୍କର ଡିପେଣ୍ଡାଣ୍ଟ ହେଉଛି, ମାନେ ଗୋଟେ ଜାଳେଣୀ, ମାନେ ଗ୍ୟାସ୍ଟା ସମସ୍ତଙ୍କ ଘର ପାଇଁ ବା ସମସ୍ତଙ୍କ ପାଇଁ, ଗୋଟେ ଗରିବଟେ ହେଉ କି ମାନେ ବଡ଼ ଲୋକ ଯେତେ ବି ହେଉ, ତାଙ୍କ ଉପରେ ବି ମାନେ ସବୁ ସମସ୍ତଙ୍କ ଉପରେ ଗୋଟେ ବିଶେଷ କରି ଗରିବମାନେ ଟିକେ ମାନେ ମଧ୍ୟବର୍ତ୍ତୀଙ୍କ ଉପରେ ଏହାର ପ୍ରଭାବ ବହୁତ ଅଧିକା ପଡ଼ୁଛି।
ତ ଯେହେତୁ ଆପଣମାନଙ୍କର ଡିଲରମାନଙ୍କର ମିଟ୍ ମଧ୍ୟ ହେଉଥିବ, କମ୍ପାନୀ ସହିତ ଆଲୋଚନା ମଧ୍ୟ କରୁଥିବେ, ଏ ଯେଉଁ ରେଟ୍ ବୃଦ୍ଧି ହେଉଛି, ଗ୍ରାହକମାନଙ୍କର ଅସନ୍ତୋଷ ରହିଛି, ତାକୁ ମଧ୍ୟ ସେ ମିଟିଂରେ ଆଲୋଚନା ହେଉଛି ନା ନାହିଁ?
ହଁ, ଆଲୋଚନା ହେଉଛି, କିନ୍ତୁ ଯେହେତୁ ଏଇଟା ତ ରେଟ୍ ମାନେ ଗ୍ୟାସ୍ର କମ୍ ହେବା କି ବୃଦ୍ଧି ହେବା, ସେଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ, ମାନେ ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ ଉପରେ ଡିପେଣ୍ଡ କରୁଛି।
ଶକ୍ତିଧର, ଟିକେ ପଚାରନ୍ତୁ ଡିଲରକୁ କି ଯେତେବେଳେ ଗ୍ୟାସ୍ ଦର ଆମେ ଦେଖୁଛୁ ଲଗାତାର 3 ମାସ ଧରି ବଢି ଚାଲିଛି, ୟା ପଛରେ ପ୍ରମୁଖ ଫ୍ୟାକ୍ଟର କ'ଣ ସାମ୍ନାକୁ ଆସୁଛି, କ'ଣ କହୁଛନ୍ତି ସେ?
ତେଣୁ ସେଇଟା ତ ଏମାନେ ବି ଲୋକାଲ୍ ଅଫିସର ଯିଏ ଅଛନ୍ତି ସେମାନେ ତାଙ୍କ ଉପରେ ସେମାନେ ବି କିଛି ତାର ଆନ୍ସର ବି ଦେଇପାରୁନାହାନ୍ତି ଆମକୁ, କାରଣ ସେମାନେ ତ ବୃଦ୍ଧି ମାନେ କମେଇ ପାରୁନାହାନ୍ତି କି ବୃଦ୍ଧି ବି କରିପାରୁନାହାନ୍ତି। ତେଣୁ ଯାହା ବି ହେଉଛି ଏଇଟା ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ ମିନିଷ୍ଟ୍ରି ଉପରେ ଏଇଟା ମାନେ ସିଏ ଡିସାଇଡ଼୍ କରୁଛି ଏଇଟା।
କିନ୍ତୁ ଯେଉଁ ଗ୍ୟାସ୍ ଦର ବଢ଼ି ବଢ଼ି ବର୍ତ୍ତମାନ 205 ଟଙ୍କା ବଢ଼ିଲାଣି, ତ ୟା ଉପରେ ନିୟନ୍ତ୍ରଣ କିଛି ରହୁନାହିଁ। ତ ଆମେ କହିବା କି ଏଇଠି ସରକାରଙ୍କର କିଛି ରହିଛି ନା ନାହିଁ ନିୟନ୍ତ୍ରଣ କରିବା ପାଇଁ, ଯେଉଁ ହୁ ହୁ ବଢ଼ୁଛି ଦର?
100%, କାରଣ ଏଇଟା ଟୋଟାଲି ମନିଟାରାଇଜ୍ ମାନେ କଣ୍ଟ୍ରୋଲ ବାଇ ଦ ଗଭର୍ଣ୍ଣମେଣ୍ଟ। ତେଣୁ ଗଭର୍ଣ୍ଣମେଣ୍ଟ ଏଇଟାକୁ ଚାହିଁଲେ ଯେମିତି ଅନ୍ୟମାନଙ୍କୁ ମାନେ ନହେଲେ ଗୋଟେ ଅନ୍ୟ ବିଭିନ୍ନ ପ୍ରକାର ସ୍କିମ୍ରେ ସବସିଡ଼ି ଦେଇ ଗଭର୍ଣ୍ଣମେଣ୍ଟ ଅନ୍ୟମାନେ କୁ ଯେମିତି ସପୋର୍ଟ କରୁଛି, ସେମିତି ଏଇଟା ବି ମାନେ ସମସ୍ତଙ୍କ ମାନେ ତଳ ଲେବୁଲରୁ ନେଇ ଉପର ଲେବୁଲ ପର୍ଯ୍ୟନ୍ତ ଦରକାର। ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ସବୁ କିଛି କରିପାରିବ। ତେଣୁ ଗଭର୍ଣ୍ଣମେଣ୍ଟ ୟା ଦେହରେ ଚାହେଁ ମାନେ କଣ୍ଟ୍ରୋଲ ଯଦି କରିପାରିବ, ତାହେଲେ ନିଶ୍ଚୟ ରେଟ୍ କମିବ ଏବଂ ଜନସାଧାରଣ ସାଧାରଣ ଗୃହିଣୀମାନେ ଏବଂ ମାନେ ସବୁ ପରିବାର ବହୁତ ମାନେ ଇଏରେ ଇଏ କରିପାରିବେ।
ତ ନିଶ୍ଚିତ ଭାବେ ସୁଶ୍ରୀ ସେ ଯାହା କହୁଥିଲେ ଯେ ଗଭର୍ଣ୍ଣମେଣ୍ଟ ଉପରେ ଏହା ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ତ ବିଭିନ୍ନ ଯୋଜନାରେ ବା ସବସିଡ଼ି ଦେଇକି ଅନ୍ତତଃ ସବସିଡ଼ି ପରିମାଣକୁ ଅଧିକ ଦେଇକରି ମଧ୍ୟ ଯେଉଁ ଅଛି ଯେଉଁ ଚାପ ବଢ଼ୁଛି ସେ ଚାପକୁ ମଧ୍ୟ ଲାଘବ କରିପାରିବ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖୁଛେ, ପେଟ୍ରୋଲ ଆଜି ବଢ଼ିଛି, ଡିଜେଲ ବଢ଼ିଛି, ଡିଜେଲ ମଧ୍ୟ ଯେଉଁ ଆଜି 31 ପଇସା ବଢ଼ିଛି, ଏହାଦ୍ୱାରା 99 ଟଙ୍କା 72 ପଇସା ହେଇସାରିଛି। ଆଉ ଯଦି ଏ ଧାରା ଜାରି ରହେ ତାହେଲେ ବର୍ଷ ଏ ଯେଉଁ ଆଉ 2 ମାସ ଭିତରେ 1000 ଟଙ୍କା ହେଇଯିବ ରନ୍ଧନ ଗ୍ୟାସ୍ ଏବଂ ଡିଜେଲ ଛୁଇଁବ 100 ଟଙ୍କା।
ନିହାତି ଶକ୍ତିଧର, ଶକ୍ତିଧର, ଜାଣିବାକୁ ଚାହିଁବୁ ଯେ ଆମେ ଯଦି 7 ବର୍ଷର ହିସାବ ଦେଖିବା ତାହେଲେ 7 ବର୍ଷ ଭିତରେ ଅଲମୋଷ୍ଟ ଡବଲ ହେଇସାରିଲାଣି ଗ୍ୟାସ୍ ଦର।
ତ ନିଶ୍ଚିତ ଭାବେ ସାଧା
ଯାହା 410ରେ ଥିଲା 7 ବର୍ଷ ପୂର୍ବରୁ, ବର୍ତ୍ତମାନ 1000 ପାଖାପାଖି ଛୁଇଁବାକୁ ଗଲାଣି। ଏ ଭିତରେ ଏତେ ଦର ବଢିବା, 7 ବର୍ଷ ଭିତରେ କୋଉ କୋଉ ଫ୍ୟାକ୍ଟର କାମ କରୁଛି ଦର ବଢିବାକୁ ନେଇକି, କ'ଣ କହୁଛନ୍ତି? ଏକ ପ୍ରଶ୍ନ। ଏବଂ ଦ୍ୱିତୀୟ, ଯେଉଁମାନେ ଗୃହିଣୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣ ନେଉଛନ୍ତି କି ଲଗାତାର, କ'ଣ କହୁଛନ୍ତି, ଗ୍ୟାସ୍ ଦର ବଢିବା ଫଳରେ ତାଙ୍କ ଜୀବନ ଯାପନ ବା ଜୀବନ କେମିତି ଭାବେ ପ୍ରଭାବିତ ହେଉଛି, କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ଜଣେ ଗୃହିଣୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତାଙ୍କର କହିବା କଥା ହେଉଛି, ଉଜ୍ଜଳା ପାଇଁ ଯେଉଁ ଲୋକ ଚିହ୍ନଟ କରାଯାଉଛି, ସମସ୍ତେ ସେ ଉଜ୍ଜଳା ତାଲିକାଭୁକ୍ତ ହୋଇପାରୁନାହାନ୍ତି। ତ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେତେବେଳେ ଉଜ୍ଜଳା ତାଲିକାରେ ତାଲିକାଭୁକ୍ତ ହୋଇପାରୁନାହାନ୍ତି, ତ ସେମାନଙ୍କ ଉପରେ ବର୍ତ୍ତମାନ ଏଇ ଯେଉଁ ପ୍ରେସରଟା ପଡ଼ୁଛି ଆଉ ସେମାନଙ୍କର ଘର ଖର୍ଚ୍ଚ ମଧ୍ୟ ବଢ଼ିବାରେ ଲାଗିଛି। କେବଳ ରନ୍ଧନ ଗ୍ୟାସ୍ କଥା କାହିଁକି, ପେଟ୍ରୋଲ ଡିଜେଲ ହେଲେ ମଧ୍ୟ ତାକୁ ଧରିକି ଅନ୍ୟ ଯେଉଁ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ହେଉଛି, ତ ଏହାଦ୍ୱାରା ତାଙ୍କର ଘର ଖର୍ଚ୍ଚ ମଧ୍ୟ ଆହୁରି ଅଧିକ ହେଉଛି। ତ ଏଭଳି ପ୍ରତିକ୍ରିୟା ରହୁଛି ସେମାନଙ୍କ ଉପରେ, ଆଉ ସବସିଡି ବା ଛାଡ଼ ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। କିନ୍ତୁ ଆପଣ ଯେମିତି କହୁଥିଲେ ଯେ ଏ ଭିତରେ 400ରୁ ବର୍ତ୍ତମାନ ଆସିକି 926 ଟଙ୍କା ଚାଲିଣି, ପ୍ରାୟ 2 ଗୁଣରୁ ଅଧିକ ହୋଇସାରିଛି ରନ୍ଧନ ଗ୍ୟାସ୍। ଯଦି 7 ବର୍ଷ ଭିତରେ ଦେଖିବା, 7 ବର୍ଷ ଭିତରେ 2 ଗୁଣା, ଏବଂ ବର୍ତ୍ତମାନ କେବଳ ଯଦି ଜାନୁଆରୀ ମାସରୁ ଆଉ ଏବେ ଅକ୍ଟୋବର ସୁଦ୍ଧା ଯଦି ଦେଖିବା, 200ରୁ ଅଧିକ ଟଙ୍କା। ସାର୍, ଯେଉଁ 7 ବର୍ଷ ଭିତରେ ଆମେ ଦେଖୁଛେ 2 ଗୁଣା ଅଧିକ, 420 ଟଙ୍କା ଥିଲା, ବର୍ତ୍ତମାନ 926 ଟଙ୍କା ହେଇଛି। ଆଉ ଏଇ ଭିତରେ ଯଦି ଦେଖୁଛେ 200ରୁ ଅଧିକ ଟଙ୍କା ହେଇସାରିଛି। ତ ଏଇ ଯେଉଁ ଭିତରେ ବୃଦ୍ଧି ପାଉଛି, ଆପଣ କେତେ ଲାଷ୍ଟ ଦେଖିଥିଲେ ଆଉ ବର୍ତ୍ତମାନ ଦେଖୁଛନ୍ତି ଏ ରେଟ୍?
ନା, ଲାଷ୍ଟ ତ ମୁଁ ଲାଷ୍ଟ ୱାନ୍ ଇୟର୍ କଥା ଆପଣଙ୍କୁ କହୁଛି। ଲାଷ୍ଟ ୱାନ୍ ଇୟର୍ ଭିତରେ 200 it is ମାନେ ବହୁତ ହାଇ, ମାନେ ହାଇ ରେଟ୍ରେ ଯେଉଁ ପୁରା ବୃଦ୍ଧି ପାଉଛି। ଆକ୍ଚୁଆଲି ମାନେ ବିଶେଷ କରି ଓଡ଼ିଶାର ମଧ୍ୟବିତ୍ତ ପରିବାର ଲୋକମାନେ ବହୁତ ଏଟା ଦେହରେ ଆଫେକ୍ଟ ହେଉଛନ୍ତି ଏବଂ ସମସ୍ତଙ୍କ ରନ୍ଧନ ଗ୍ୟାସ୍ଟା ଏତେ ମାନେ ଏମର୍ଜେନ୍ସି, ଏତେ ଏସେନ୍ସିଆଲ୍ ଯେ ସମସ୍ତେ ୟୁଜ୍ କରିବା ପାଇଁ, ମାନେ ଇଆଡ଼େ ଗଭର୍ଣ୍ଣମେଣ୍ଟ ମାନେ ପ୍ରୋତ୍ସାହନ ଦେଉଛି ୟୁଜ୍ କରିବା ପାଇଁ, ମାନେ ସମସ୍ତଙ୍କୁ ଆୱାରନେସ୍ କରାଉଛି ରନ୍ଧନ ଗ୍ୟାସ୍ ୟୁଜ୍ କରିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ସେମିତି ମାନେ ଗ୍ୟାସ୍ଟାକୁ ରେଟ୍ କମେଇକି ଲୋକଙ୍କୁ କେମିତି ସୁବିଧା ଦର ଦେବା ପାଇଁ ଆମେ ବି ମାନେ ଚାହୁଁଛୁ, ସେଇଟା ମାନେ ଗଭର୍ଣ୍ଣମେଣ୍ଟ ତା'ର ଠିକ୍ ମାନେ ପ୍ରିକସନ୍ ନେଇ କେମିତି ଗୋଟେ କରୁ ବୋଲି।
ସୁଶ୍ରୀ, ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଜାନୁଆରୀ ମାସରେ 720 ଟଙ୍କା 50 ପଇସା ଯେତେବେଳେ ଗ୍ୟାସ୍ ଦର ଥିଲା, ମାତ୍ର ଏପ୍ରିଲ ମାସରେ ଥରେ ମାତ୍ର 845 ଟଙ୍କାରୁ 10 ଟଙ୍କା କମି 835 ଟଙ୍କା 50 ପଇସା ଥିଲା। ତ ଏ 8 ମାସ ଭିତରେ କେବଳ ଥରେ ମାତ୍ର 10 ଟଙ୍କା କମିଥିଲା ଏବଂ ଆଉ ଅନ୍ୟ ସମୟରେ 7 ମାସ 8 ମାସ ଭିତରେ ନିୟମିତ ବୃଦ୍ଧି ପାଇଛି ଏବଂ ପ୍ରତ୍ୟେକ ଥର କେତେବେଳେ 50 ଟଙ୍କା, କେତେବେଳେ 25 ଟଙ୍କା ଏମିତି ବୃଦ୍ଧି ପାଇ ପାଇ ବର୍ତ୍ତମାନ 926 ଟଙ୍କାରେ ପହଞ୍ଚି, ଯାହାକି ସମସ୍ତଙ୍କର ପକେଟକୁ ବାଧୁଛି।
ନିହାତି, ଯେତେବେଳେ କମୁଛି ଖୁବ୍ କମ୍ କମୁଛି ଏବଂ ଯେତେବେଳେ ବୃଦ୍ଧି ହେଉଛି ହୁ ହୁ ହେଇ ଦର ବଢୁଛି। ଏବଂ ପ୍ରତ୍ୟେକ ମାସ ଆମେ ଦେଖୁଛୁ ପେଟ୍ରୋଲ ଡିଜେଲ କୁହନ୍ତୁ କିମ୍ବା ସାଧାରଣ ଗ୍ୟାସ୍ କଥା କୁହନ୍ତୁ, ଦର ବଢୁଛି, ଯାହାଫଳରେ ସାଧାରଣ ଲୋକମାନେ ବ୍ୟାପକ ଭାବେ ପ୍ରଭାବିତ ହୋଇଛନ୍ତି। ଏବଂ ପେଟ୍ରୋଲ ଆଉ ଡିଜେଲ କଥା ଆମେ ଯଦି ଆଲୋଚନା କରିବା ଶକ୍ତିଧର, ପ୍ରତ୍ୟେକ ଟାଉନରେ ଆମେ ଦେଖୁଛୁ 100 ଟପି ସାରିଛି। ମାଲକାନଗିରିରେ ତ 109 ପାଖାପାଖି, ଭୁବନେଶ୍ୱର, ଦିଲ୍ଲୀ, କୋଲକାତା ସବୁଠି 100 ପାର କରିଛି, 103, 105 ଏମିତି ରହିଲାଣି ପେଟ୍ରୋଲ ଏବଂ ଡିଜେଲ ପାଖାପାଖି 100 ରହିଲାଣି। ଏବଂ ସାଧାରଣ ଲୋକମାନେ ଯେଉଁମାନେ ପେଟ୍ରୋଲ ଡିଜେଲ ପକାଉଛନ୍ତି, ୟା ଦ୍ୱାରା ବ୍ୟାପକ ଭାବେ ପ୍ରଭାବିତ ହେଉଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି କି ଯେତେବେଳେ ଅନ୍ତର୍ଜାତୀୟ ତୈଳ ବଜାରରେ ଆମେ ଦେଖୁଛୁ ଅଶୋଧିତ ତୈଳ ଦର କମୁଛି, ସେଇ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ ଦର କମୁନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅଶୋଧିତ ତୈଳ ଦର, କ୍ରୁଡ୍ ଅଏଲ୍ର ରେଟ୍ ଯେତେବେଳେ କମୁଛି ଆଉ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, କେବଳ ପେଟ୍ରୋଲ ଡିଜେଲ ନୁହଁ, ୟା ସହିତ ସ୍ପିଡ୍ ପେଟ୍ରୋଲ ଯେଉଁ ଅଛି ସେଇଟାର ମଧ୍ୟ ରେଟ୍ ବର୍ତ୍ତମାନ 109 ଟଙ୍କା ହେଇସାରିଛି। ୟା ସହିତ CNG ଗ୍ୟାସ୍ର ଦର ମଧ୍ୟ ବୃଦ୍ଧି ପାଇଛି। ତ ନିଶ୍ଚିତ ଭାବେ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଚିନ୍ତା କରୁଛନ୍ତି, ବିକଳ୍ପ କିଛି ଚିନ୍ତା କରୁଛନ୍ତି, ଯେହେତୁ ଇ ମୋଟର୍ସ ବା ଇ ବାଇକ୍ ହେଉ ବା ବ୍ୟାଟେରୀ ଚାଳିତ ଗାଡ଼ି, ଏସବୁକୁ ସେମାନେ ସୁଇଚ୍ ଓଭର କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ତ ନିଶ୍ଚିତ ଭାବେ ଏଇ ଯେଉଁ ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଯେଉଁ ରେଟ୍ ବଢ଼ି ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ଦିନ ବଢ଼ି ବଢ଼ି, ଦିନ ଥିଲା ଡିଜେଲ ପେଟ୍ରୋଲ ଠାରୁ ବହୁତ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଡିଜେଲ ପେଟ୍ରୋଲ ଦର ପ୍ରାୟ ମିଶିଗଲାଣି। ଏବଂ ଡିଜେଲ ବର୍ତ୍ତମାନ ଯଦି ଦେଖିବା, ଏ ଧାରା ଯଦି ଜାରି ରହିବ ତା ଖୁବ୍ ଶୀଘ୍ର 100 ଟଙ୍କା ଛୁଇଁବ, ହୁଏତ ଆସନ୍ତାକାଲି ମଧ୍ୟ ଛୁଇଁପାରେ ଯଦି ଦର ଏଇଭଳି ଭାବେ ବଢ଼ି ଚାଲିବ।
ନିହାତି 100 ଟଙ୍କା ଛୁଇଁବ। କିନ୍ତୁ ଶକ୍ତିଧର, ୟା ଭିତରେ ଲଗାତାର ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଗ୍ରାହକ ଅଛନ୍ତି, ସେମାନେ ଦାବି କରୁଛନ୍ତି କି ପେଟ୍ରୋଲ ଆଉ ଡିଜେଲକୁ GST ଅଣ୍ଡରକୁ ଅଣାଯାଉ। କିନ୍ତୁ ଗତ ଯେତେବେଳେ ହେଇଥିଲା ବୈଠକ ହେଇଥିଲା, GST councillor ବୈଠକ ହେଇଥିଲା, ସେ ସମୟରେ ଅର୍ଥମନ୍ତ୍ରୀ କହିଥିଲେ କି ବର୍ତ୍ତମାନ ସମୟ ନୁହେଁ କି ଆମେ GST ଅଣ୍ଡରକୁ ଆଣିବା ପେଟ୍ରୋଲ ଆଉ ଡିଜେଲ ଦର। ଏବଂ କୋଉଠି ନା କୋଉଠି ମ୍ୟାକ୍ସିମମ୍ ଟ୍ୟାକ୍ସ ନେବା ଭାରତରେ ଏ ଯେଉଁ ପ୍ରୋସେସ୍ ରହିଛି ପେଟ୍ରୋଲ ଆଉ ଡିଜେଲ ଉପରେ, ଇଏ ସବୁଠୁ ବଡ଼ ଉଦାହରଣ ବା ସବୁଠୁ ବଡ଼ ଏକ୍ଜାମ୍ପଲ ଯେଉଁଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ତାର ଦାମ ଠାରୁ ଖୁବ୍ ଅଧିକ ରହୁଛି। ପାଖାପାଖି 60 ଟଙ୍କା ଆମେ ଦେଉଛୁ ପେଟ୍ରୋଲ ଏବଂ ଡିଜେଲ ଯେତେବେଳେ କିଣୁଛୁ ଲିଟର ପିଛା। ବହୁତ ବହୁତ ଧନ୍ୟବାଦ, ଶକ୍ତିଧର ରାଜଗୁରୁଙ୍କ ସହିତ ଆଲୋଚନା କରିଥିଲେ। ପେଟ୍ରୋଲ ଡିଜେଲ ଦର ବଢୁଛି ଏବଂ ରନ୍ଧନ ଗ୍ୟାସର ଦର ମଧ୍ୟ ବଢୁଛି। ସାଧାରଣ ଲୋକ ୟା ଦ୍ୱାରା ବ୍ୟାପକ ଭାବେ ପ୍ରଭାବିତ ହେଉଛନ୍ତି ଏବଂ ଲଗାତାର ପ୍ରତ୍ୟେକ ଦିନ ଆମେ ଦେଖୁଛୁ ପେଟ୍ରୋଲ ଡିଜେଲ ଦର ବଢୁଛି। ଏଥିସହିତ ରନ୍ଧନ ଗ୍ୟାସ୍ ମଧ୍ୟ 7 ବର୍ଷରେ 410ରୁ ଆସି 926ରେ ପହଞ୍ଚି ସାରିଲାଣି।